ମଙ୍ଗଳବାର ଗଞ୍ଜାମ ଜିଲ୍ଲା କୋଦଳା ଥାନା ପରିସର ମଧ୍ୟରେ ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ କର୍ତ୍ତା ଭାବେ ସବ୍ ଇନ୍ସପେକ୍ଟର ଅନିଲ କୁମାର ସାହୁ କାର୍ଯ୍ୟ ସମାପନ କରିଥିବା ବେଳେ ASI Maheswar Behera, writer K Prashant Reddy କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଥାନାର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ପୂଜା ପରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଦର୍ଗାଗୁଡ଼ାଠାରେ ଏକ ବାଇକ୍ ଆରୋହୀ ଓଭରଟେକ୍ କରୁଥିବା ବେଳେ ଟ୍ରାକ୍ଟରରେ ପିଟି ହୋଇଥିଲା ଓ ତଳେ ପଡ଼ିଯାଇଥିଲା। ଏହି ସମୟରେ ପଛରେ ଆସୁଥିବା ଟ୍ରକ୍ଟି ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ସ୍ୱାମୀ ମିଣ୍ଟୁ ହରି ମୃତ ଓ ସ୍ତ୍ରୀ ରେଖା ହୀରା ଗୁରୁତର ଥିବାରୁ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଇଘର ବ୍ଲକର କଚରାପରା ଗ୍ରାମର ଏହି ଦମ୍ପତି ଉମରକୋଟକୁ ନିଜ ଗ୍ରାମକୁ କାମ ସାରି ଫେରୁଥିଲେ। ଉମରକୋଟରୁ ସଞ୍ଜିତା ବିଶ୍ୱାସଙ୍କ ରିପୋର୍ଟ, କଳିଙ୍ଗ 9। ଓଡ଼ିଆ ଉତ୍ସବକୁ ନେଇ ହୋଟେଲ କ୍ରାଉନଠାରେ ସାମ୍ବାଦିକ ସମ୍ମିଳନୀ।
ସାର୍, ଆପଣଙ୍କ ପରିଚୟ?
ସୁଭାଷ ଚନ୍ଦ୍ର ବେହେରା, ବିଧାୟକ, ଛତ୍ରପୁର।
କାଲିର ଯେଉଁ ଓଡ଼ିଆ ମହୋତ୍ସବ ହେବାର ଅଛି, ତାକୁ ନେଇ କ'ଣ କହିବେ?
ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଓଡ଼ିଶା ମହୋତ୍ସବ ଆସନ୍ତାକାଲି ଅମରୋଲିର ରଜୱାଡ଼ା ପାର୍ଟି ପ୍ଲଟରେ ଆୟୋଜିତ ହେଉଛି। ନିଜ ରାଜ୍ୟ ଓଡ଼ିଶାର କଳା ସଂସ୍କୃତିକୁ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟ ନେଇକରି ଏହି ମହୋତ୍ସବ ଆରମ୍ଭ ହୋଇଥିଲା। ଆସନ୍ତାକାଲି ସୁରଟରେ ରହୁଥିବା ଓଡ଼ିଆ ଭାଇମାନେ ସମସ୍ତେ ଏକତ୍ରିତ ହେବେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ କଳା ପରିବେଷଣ ହେବା ସଙ୍ଗେ ସଙ୍ଗେ ଓଡ଼ିଶାରୁ ଆସିଥିବା ବିଭିନ୍ନ ଲୋକକଳା, ସିନେ ଜଗତର ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ ଏବଂ ଆସନ୍ତାକାଲି ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦ୍ୱାରା ଏହି ଓଡ଼ିଶା ମହୋତ୍ସବ ଉଦ୍ଘାଟିତ ହେବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକମାନେ ମଧ୍ୟ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଲୋକପ୍ରିୟ କରିବା ପାଇଁ ଏଇଟା ଗୋଟେ ସାଧୁ ଉଦ୍ୟମ କରାଯାଇଛି।
କେତେ ଲୋକ କ'ଣ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ?
ପ୍ରାୟ ଆମେ 25-30 ହଜାରରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଓଡ଼ିଆ ଉତ୍ସବକୁ ନେଇ ବକ୍ତବ୍ୟ ରଖିଲେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୋରଡ଼ା ବିଧାୟକ।
ଆଗାମୀ ଦିନ ଯେଉଁ ମହୋତ୍ସବ ହେବ, ଆଉ ନେଇ କ'ଣ କହିବେ?
ଆସନ୍ତା 22 ତାରିଖ ଦିନ ମହୋତ୍ସବ ହେବାକୁ ଯାଉଛି।
ଆଜ୍ଞା।
ଗଲା ବର୍ଷ ବି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିଥିଲେ। ଜଗନ୍ନାଥ କମିଟି ଯେଉଁ ଅଛି ତା ତରଫରୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆସିଥିଲେ। ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଗଞ୍ଜାମ ଜିଲ୍ଲାର ସମସ୍ତ MLA, MP, ମନ୍ତ୍ରୀମାନଙ୍କୁ ପଠେଇଥିଲେ। ଏଇ ବର୍ଷ ବି ମୁଖ୍ୟମନ୍ତ୍ରୀ ଆମକୁ ପଠେଇଛନ୍ତି, ଆମେମାନେ ଆସୁଛୁ। ଆସନ୍ତାକାଲି ରଜବାଡ଼ି ପାର୍ଟି ପ୍ଲଟ୍ ଠାରେ ଆୟୋଜନ ହେଉଛି। ସାରା ସୁରତର ଯେଉଁ ଓଡ଼ିଆ 7 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ସମାଗମ ହେବେ ସେଇଠି। ଓଡ଼ିଶାର କଲଚରକୁ ନେଇକରି, ନାଟ ଗୀତକୁ ନେଇକରି ତା ମାଧ୍ୟମରେ ଭାଇଚାରା ସୃଷ୍ଟି କରିବା ପାଇଁ, ଓଡ଼ିଆମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆମେ ପ୍ରତିବର୍ଷ ଏ ପ୍ରୋଗ୍ରାମ କରିବାକୁ ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଏଇ ଲୋକମାନଙ୍କର, ସୁରତ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା, ସେମାନେ କହିଥିଲେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଆଉ ଗମନାଗମନ।
ଯାହାକି ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଥିଲା, ତାକୁ ନେଇ।
ହଁ, ନିଶ୍ଚିତ ସମାଧାନ ହେଇଛି। ପୁସ୍ତକ ଆସିଛି, ଏଇ ବର୍ଷ 25,000ରୁ ଉର୍ଦ୍ଧ୍ୱ ପୁସ୍ତକ ଆସିଛି। ହେଲ୍ଥ ପାଇଁ 6ଟା ମେଡ଼ିକାଲରେ ଦିଆହେଇଯାଇଛି ଟ୍ରିଟମେଣ୍ଟ କରିବା ପାଇଁ। 5 ଲକ୍ଷ ଟଙ୍କା ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ ଓଡ଼ିଆ ଭାଇମାନେ। ଆଉ ଓଡ଼ିଶା ନିବାସ କରିବା ପାଇଁ ବି ଗୁଜୁରାଟ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଗୁଜୁରାଟ ସରକାର ଜାଗା ଦେଲେ ନିଶ୍ଚିତ ସେଇଟା ନିର୍ମାଣ ହେବ। ତା ସହିତ ଫ୍ଲାଇଟ୍ 20 ତାରିଖ ଦିନ ଆରମ୍ଭ ହେଇଯାଇଛି। ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଲେଖିଥିଲେ, କେନ୍ଦ୍ର ପାସ୍ କରିଛନ୍ତି। କେନ୍ଦ୍ର ରାଜ୍ୟ ମାଧ୍ୟମରେ ଫ୍ଲାଇଟ୍ ଷ୍ଟାର୍ଟ ହେଲା। ସେଥିରେ ବିଜୟୀ ଭାଇମାନେ ବି ଆସିଥିଲେ, ବିଜେଡ଼ିର ବି MLA ମାନେ ଆସିଲେ। ଗତକାଲି ଆସିକିରି ସେଟା ଉଦ୍ଘାଟନ କରିଛନ୍ତି। ତା ସହିତ ଯେଉଁ ଓଡ଼ିଆମାନଙ୍କର ଯେତେ ସମସ୍ୟା ରହିଛି, ସମସ୍ୟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଛନ୍ତି। ଆଉ ରାସନ କାର୍ଡ଼ ପାଇଁ ବି ଅଭିଯୋଗ କରିଥିଲେ ଓଡ଼ିଆ ଭାଇମାନେ। ରାସନ କାର୍ଡ଼ ଯେହେତୁ ଆସ୍କା ସାଂସଦ ଯିଏକି ପ୍ରମିଳା ବିଷୋୟୀ ଖାଉଟି କମିଟିର ମେମ୍ବର ଅଛନ୍ତି, ସେ ଖାଉଟି କମିଟିର ଚେୟାରମ୍ୟାନ୍, ଯିଏକି ଦିଲ୍ଲୀରେ 17 ତାରିଖ ଦିନ ମିଟିଂ ହେଇଥିଲା, ସେଥିରେ ପ୍ରଦାନ କରିଛନ୍ତି। ଓଡ଼ିଆ ଭାଇମାନଙ୍କୁ ରାସନ କାର୍ଡ଼ର ମିଳିବା ପାଇଁ ସେ ବ୍ୟବସ୍ଥା ହେଇଛି। ତାକୁ ବି ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟିକୁ ନିଆଯିବ, ଓଡ଼ିଆ ଭାଇମାନଙ୍କୁ ଦିଆଯିବ।
ଓଡ଼ିଆ ଉତ୍ସବକୁ ନେଇ ହୋଟେଲ କ୍ରାଉନଠାରେ ସାମ୍ବାଦିକ ସମ୍ମିଳନୀରେ ବିଜୟ କହଁର, ଓଡ଼ିଆ ମହୋତ୍ସବ ସଭାପତି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ରାଇଘର ପଶ୍ଚିମବଙ୍ଗଳାର ଭାରତୀୟ ଜନଗଣନା ଦଳର ଏମପି ରୁପା ଗାଙ୍ଗୁଲି ଗତକାଲି ରାଇଘର ମିନି ଷ୍ଟାଡିୟମରେ ହେଲିକପ୍ଟର ସାହାଯ୍ୟରେ ଆସିଥିଲେ। ତାହା ସହିତ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଠାରେ ପ୍ରାୟ 5000ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। ଦୀର୍ଘ ସମୟ ଧରି ବହୁତ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ରାୟଘରରୁ ବଙ୍କିମ ବାଛଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ବ୍ରହ୍ମପୁର ଅବକାରୀ ବିଭାଗ ଶ୍ରୀକ୍ଷେତ୍ର ବିହାରରେ ଚାଲିଥିବା ବେଆଇନ ମଦ ତିଆରି କାରଖାନା ଉପରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିବା ସହ ସେଠାରୁ 274 ବୋତଲର 49 ଲିଟର ବିଦେଶୀ ମଦ ସହ 12.300 କେଜି ଗଞ୍ଜେଇ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। କବିସୂର୍ଯ୍ୟନଗରର ସନ୍ତୋଷ ନାହକ, ଖଲିଙ୍ଗିର ସଞ୍ଜୟ ପ୍ରଧାନ ଉଭୟ ଶ୍ରୀକ୍ଷେତ୍ର ବିହାରରେ 25 ଦିନ ହେଲା ଏକ ଭଡ଼ା ଘର ନେଇ ନାମୀଦାମୀ କମ୍ପାନୀର ଲୋଗୋ ଲଗାଇ ବିଦେଶୀ ମଦ ବୋତଲ ପ୍ରସ୍ତୁତ କରୁଥିଲେ ଏବଂ ତାହା ନିକଟସ୍ଥ ବଜାରକୁ ପଠାଉଥିଲେ। ଉକ୍ତ ଘରୁ ବୋତଲ ସିଲ୍ କରୁଥିବା ଏକ ମେସିନ୍ ସହ ପ୍ରସ୍ତୁତି ସରଞ୍ଜାମ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ପୂର୍ବରୁ ମଧ୍ୟ ଅବକାରୀ ବିଭାଗ ଜଗଦଲପୁର ରୋଡରେ ଏକ ଘରୋଇ ବେଆଇନ ଭାବେ ବିଦେଶୀ ମଦ ପ୍ରସ୍ତୁତ ଅଭିଯୋଗରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଥିଲା। ବ୍ରହ୍ମପୁର ଅବକାରୀ ବିଭାଗ ଥାନା ଅଧିକାରୀ ରୋଶନ ଇସୁହାଦଙ୍କ ନେତୃତ୍ୱରେ ଏଏସ୍ଆଇ ଶ୍ରୀଧର ମହାନ୍ତି, ଏଏସ୍ଆଇ ସନ୍ତୋଷ ସାହୁ, ଶେଖ ମହମ୍ମଦ ଖାନ, ଇବିରବି ହୁସେନ, ସୁଦର୍ଶନ ବିଷୋୟୀ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ଏନେଇ 28/20ରେ ଏକ ମାମଲା ରୁଜୁ କରି ଗିରଫକୁ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ କୋଦଳା ତହସିଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମକୁ ଆକର୍ଷିତ କରିବା ପାଇଁ ତହସିଲ କାର୍ଯ୍ୟାଳୟରେ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ କୋଦଳା ଏନ୍ଏସି ଅନ୍ତର୍ଗତ ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ଏକ ସାଧାରଣତନ୍ତ୍ର ଦିବସକୁ ସୁନ୍ଦର ଭାବେ ପାଳନ କରିବା ନିମନ୍ତେ ଆଲୋଚନା କରି ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ପହଞ୍ଚି ସେଠାରେ ବିଭିନ୍ନ ବିଭାଗର ପ୍ରତିଯୋଗିତା କରି ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀଙ୍କୁ ସାଧାରଣତନ୍ତ୍ର ଦିବସ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହି ଅନୁଯାୟୀ ସ୍ୱର୍ଣ୍ଣମୟୀ ହାଇସ୍କୁଲ ପରିସରରେ ଗୀତ, ବକ୍ତୃତା ଓ ସାଧାରଣ ଜ୍ଞାନ ପାଇଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାକୁ ତହସିଲ କର୍ମକର୍ତ୍ତା ତଦାରଖ କରିଥିବା ବେଳେ ବିଚାରକ ମଣ୍ଡଳୀରେ ସଙ୍ଗୀତକାର ମାଷ୍ଟର କେଦାର ସାହୁ, ଇନ୍ଦ୍ରମଣି ସାସମଲ, ରମେଶ ଚନ୍ଦ୍ର ସେଠୀ ଓ ବକ୍ତୃତାରେ ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକ ସାଗର ପାତ୍ର, ଉତ୍ତରାମ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଜାନୁଆରୀ 26 ପତାକା ଉତ୍ତୋଳନରେ ଅଭିଭାଷଣ ସମେତ ବିଦ୍ୟାଳୟ ସ୍ତରୀୟ ପ୍ୟାରେଡ, ନୃତ୍ୟ, ଫ୍ୟାନ୍ସି ଓ ପିରାମିଡ ପ୍ରତିଯୋଗିତା ହେବ ଓ ତା ସଙ୍ଗେ ସଙ୍ଗେ ପୁରସ୍କାର ବିତରଣ କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଲୁଝର ଗାଁରେ ଅଚାନକ ଭାବେ ଆମପାଣି ଅବକାରୀ ବିଭାଗ ଓ ମଦଭାଟି କର୍ମଚାରୀ ମିଳିତ ହୋଇ ଚଢ଼ାଉ କରିଥିଲେ।
ଜୟସିଂ ମୁଦୁଲି, ଗାଁ ମୋର ବାଲୁଝର।
ହୁଁ।
ବାଲୁଝର ସେ ମୋର ଆତା ମାମାମାନଙ୍କୁ ମାଡ଼ଗୋଳ ହେଉଥିଲା ବୋଲେ ସେମାନେ ମାଡ଼ଗୋଳ ଦେଖିବାରୁ ମୁଁ ଛାଡ଼ିବାକୁ ଗଲି।
ହଁ।
ଛାଡ଼ିବାରୁ ଦେଖିକିନା ମୋତେ ବି ବାଡ଼େଇଲେ ସେମାନେ ସାର୍। ସବୁ ଜଙ୍ଗରେ ଆଉ ହାତରେ।
କାହିଁରେ ବାଡ଼େଇଲେ? ସେମାନେ କ'ଣ ଧରିଥିଲେ?
ଠେଙ୍ଗା ବାଡ଼ି କାଲି ଧରିଥିଲେ।
ଚୋରାମଦ କିମ୍ବା ଗଞ୍ଜେଇ ଯାହା ବି ହେଉ, ସେମାନଙ୍କୁ ଗିରଫ କରିବା ପରିବର୍ତ୍ତେ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଦ୍ୱାରା 2 ଜଣ ମହିଳା ଓ 3 ଜଣ ପୁରୁଷ ଆହତ ହୋଇଛନ୍ତି। ସେମାନେ ହେଲେ ନୀଳାଦ୍ରି ପୂଜାରୀ, ହରି ପୂଜାରୀ, ଜୟସିଂ ମୁଦୁଲି, ଡମୁଣି ମୁଦୁଲି, ବୁଦୁ ମୁଦୁଲି। ଏହି 5 ଜଣଙ୍କ ମଧ୍ୟରୁ ହରି ପୂଜାରୀ ଗୁରୁତର ହୋଇଥିବାରୁ ସେମାନଙ୍କୁ ମୈଦଲପୁର ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା।
ନା କାଇଁ ନା?
ଡବନି ମୁଦୁଲି।
କୋନ ଗାଁ?
ବାଲୁଝର।
ଓ ଆଜ କେନ୍ତା ହେଲା ତମର ଏଇଟା?
ଏଇଟା ଖାଦି ଫିଦି ଖାଇକରି ବସି ରହିଲୁ, ଆର୍ ଇ ଆମପାନି ପାର୍ଟି ବାଲା ଏକ୍ସାଇଜ ମାନେ ଆସିକରି ମାରିପିଟି କରି ଦେଲେ।
କେତେ ଜଣ ପରେ ଆସିଥିଲେ?
ଆସିଥିଲେ।
କାହିଁରେ ମାରିଲେ?
ହାତରେ।
ହାତରେ ସେମାନେ କ'ଣ ଧରିକରି ମାରିଲେ?
ଠେଙ୍ଗା।
ପ୍ରାୟ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆସି ମୈଦଲପୁର ଥାନାକୁ ଏଫଆଇଆର୍ ଦେଇଥିଲେ ଏବଂ ସେମାନଙ୍କ କହିବା ଅନୁଯାୟୀ ନିଜ କାନ୍ଦୁଲ ବାଡ଼ିରେ କାମ କରୁଥିବା ସମୟରେ ଅଚାନକ ଏହିପରି ଆକ୍ରମଣ କରିବାକୁ ଘୋର ବିରୋଧୀ କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।